କଳିଙ୍ଗ କଳାକ୍ଷେତ୍ର ଫାଉଣ୍ଡେସନ ପକ୍ଷରୁ ନୂଆଦିଲ୍ଲୀ ତ୍ରିବେଣୀ ଅଡିଟୋରିୟମରେ ଶାସ୍ତ୍ରୀୟ ସଙ୍ଗୀତ କାର୍ଯ୍ୟକ୍ରମ ସ୍ୱର ସୁଧା ଓ ଡକ୍ଟର ସ୍ୱର୍ଣ୍ଣା ଖୁଣ୍ଟିଆ ଯୁବକ କଳାକାର ସମ୍ମାନ-2026 ଆୟୋଜିତ ହୋଇଛି। କଳିଙ୍ଗ କଳାକ୍ଷେତ୍ର ଫାଉଣ୍ଡେସନ ହେଉଛି ଗୁରୁ ପଣ୍ଡିତ ହରମୋହନ ଖୁଣ୍ଟିଆଙ୍କ ଦ୍ୱାରା ପ୍ରତିଷ୍ଠିତ ଓ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଦ୍ୱାରା ଅନୁପ୍ରାଣିତ ଅନୁଷ୍ଠାନ।
କଳିଙ୍ଗ କଳାକ୍ଷେତ୍ର ଫାଉଣ୍ଡେସନ ଗୋଟେ ପ୍ରତିଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଉଁ ପଣ୍ଡିତ ହରମୋହନ ଖୁଣ୍ଟିଆଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା। ବିଜୁବାବୁଙ୍କର ଇନ୍ସପିରେସନରୁ ପଣ୍ଡିତ ହରମୋହନ ଖୁଣ୍ଟିଆଙ୍କର ମାନେ ତାଙ୍କର ନିଷ୍ଠା ଯୋଗୁଁ ଇଏ ସଂସ୍ଥା ତିଆରି ହେଇଛି। ଆମର ସ୍ୱର ସୁଧା ଯେଉଁ କନସର୍ଟ, କ୍ଲାସିକାଲ ମ୍ୟୁଜିକ୍ କନସର୍ଟ, ତିନିଟା ଜାଗାରେ ହେଉଛି: କଟକ, ଭୁବନେଶ୍ୱର, ଦିଲ୍ଲୀ, ବନାରସ। ଆଉ ୟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ୟଙ୍ଗ ଆର୍ଟିଷ୍ଟମାନଙ୍କୁ ପ୍ରମୋଟ୍ କରିବା, ଇଣ୍ଡିଆନ୍ ଆଉ ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତକୁ ପ୍ରମୋଟ୍ କରିବା। ଆମର ଇଏ ପ୍ଲାଟଫର୍ମରେ ବହୁତ ପ୍ରତିଷ୍ଠିତ କଳାକାରମାନେ ଭାଗ ନେଇଛନ୍ତି।
କଳିଙ୍ଗ କଳାକ୍ଷେତ୍ର ଫାଉଣ୍ଡେସନ ପକ୍ଷରୁ ନୂଆଦିଲ୍ଲୀ ତ୍ରିବେଣୀ ଅଡିଟୋରିୟମରେ ଶାସ୍ତ୍ରୀୟ ସଙ୍ଗୀତ କାର୍ଯ୍ୟକ୍ରମ ସ୍ୱର ସୁଧା ଓ ଡକ୍ଟର ସ୍ୱର୍ଣ୍ଣା ଖୁଣ୍ଟିଆ ଯୁବକ କଳାକାର ସମ୍ମାନ-2026 ଆୟୋଜିତ ହୋଇଛି। କଳିଙ୍ଗ କଳାକ୍ଷେତ୍ର ଫାଉଣ୍ଡେସନ ହେଉଛି ଗୁରୁ ପଣ୍ଡିତ ହରମୋହନ ଖୁଣ୍ଟିଆଙ୍କ ଦ୍ୱାରା ପ୍ରତିଷ୍ଠିତ ଓ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଦ୍ୱାରା ଅନୁପ୍ରାଣିତ ଅନୁଷ୍ଠାନ।
କଳିଙ୍ଗ କଳାକ୍ଷେତ୍ର ଫାଉଣ୍ଡେସନ ଗୋଟେ ପ୍ରତିଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଉଁ ପଣ୍ଡିତ ହରମୋହନ ଖୁଣ୍ଟିଆଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା। ବିଜୁବାବୁଙ୍କର ଇନ୍ସପିରେସନରୁ ପଣ୍ଡିତ ହରମୋହନ ଖୁଣ୍ଟିଆଙ୍କର ମାନେ ତାଙ୍କର ନିଷ୍ଠା ଯୋଗୁଁ ଇଏ ସଂସ୍ଥା ତିଆରି ହେଇଛି। ଆମର ସ୍ୱର ସୁଧା ଯେଉଁ କନସର୍ଟ, କ୍ଲାସିକାଲ ମ୍ୟୁଜିକ୍ କନସର୍ଟ, ତିନିଟା ଜାଗାରେ ହେଉଛି: କଟକ, ଭୁବନେଶ୍ୱର, ଦିଲ୍ଲୀ, ବନାରସ। ଆଉ ୟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ୟଙ୍ଗ ଆର୍ଟିଷ୍ଟମାନଙ୍କୁ ପ୍ରମୋଟ୍ କରିବା, ଇଣ୍ଡିଆନ୍ ଆଉ ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତକୁ ପ୍ରମୋଟ୍ କରିବା। ଆମର ଇଏ ପ୍ଲାଟଫର୍ମରେ ବହୁତ ପ୍ରତିଷ୍ଠିତ କଳାକାରମାନେ ଭାଗ ନେଇଛନ୍ତି।
କଳିଙ୍ଗ କଳାକ୍ଷେତ୍ର ଫାଉଣ୍ଡେସନ ପକ୍ଷରୁ ନୂଆଦିଲ୍ଲୀ ତ୍ରିବେଣୀ ଅଡିଟୋରିୟମରେ ଶାସ୍ତ୍ରୀୟ ସଙ୍ଗୀତ କାର୍ଯ୍ୟକ୍ରମ ସ୍ୱର ସୁଧା ଓ ଡକ୍ଟର ସ୍ୱର୍ଣ୍ଣା ଖୁଣ୍ଟିଆ ଯୁବକ କଳାକାର ସମ୍ମାନ-2026 ଆୟୋଜିତ ହୋଇଛି। କଳିଙ୍ଗ କଳାକ୍ଷେତ୍ର ଫାଉଣ୍ଡେସନ ହେଉଛି ଗୁରୁ ପଣ୍ଡିତ ହରମୋହନ ଖୁଣ୍ଟିଆଙ୍କ ଦ୍ୱାରା ପ୍ରତିଷ୍ଠିତ ଓ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଦ୍ୱାରା ଅନୁପ୍ରାଣିତ ଅନୁଷ୍ଠାନ।
କଳିଙ୍ଗ କଳାକ୍ଷେତ୍ର ଫାଉଣ୍ଡେସନ ଗୋଟେ ପ୍ରତିଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଉଁ ପଣ୍ଡିତ ହରମୋହନ ଖୁଣ୍ଟିଆଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା। ବିଜୁବାବୁଙ୍କର ଇନ୍ସପିରେସନରୁ ପଣ୍ଡିତ ହରମୋହନ ଖୁଣ୍ଟିଆଙ୍କର ମାନେ ତାଙ୍କର ନିଷ୍ଠା ଯୋଗୁଁ ଇଏ ସଂସ୍ଥା ତିଆରି ହେଇଛି। ଆମର ସ୍ୱର ସୁଧା ଯେଉଁ କନସର୍ଟ, କ୍ଲାସିକାଲ ମ୍ୟୁଜିକ୍ କନସର୍ଟ, ତିନିଟା ଜାଗାରେ ହେଉଛି: କଟକ, ଭୁବନେଶ୍ୱର, ଦିଲ୍ଲୀ, ବନାରସ। ଆଉ ୟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ୟଙ୍ଗ ଆର୍ଟିଷ୍ଟମାନଙ୍କୁ ପ୍ରମୋଟ୍ କରିବା, ଇଣ୍ଡିଆନ୍ ଆଉ ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତକୁ ପ୍ରମୋଟ୍ କରିବା। ଆମର ଇଏ ପ୍ଲାଟଫର୍ମରେ ବହୁତ ପ୍ରତିଷ୍ଠିତ କଳାକାରମାନେ ଭାଗ ନେଇଛନ୍ତି।